ପ୍ରାକୃତିକ ସମ୍ପତ୍ତି ରକ୍ଷା କରିବାରେ ସାପମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସାପମାନଙ୍କର ଜୀବନ ପ୍ରତି ଅଧିକ ବିପଦ ଓ ସେମାନଙ୍କର ଆବାସସ୍ଥଳୀ ନଷ୍ଟ ହେବା କାରଣରୁ ପ୍ରାକୃତିକ ଭାରସାମ୍ୟ ରକ୍ଷା ହୋଇପାରୁନାହିଁ। ପ୍ରକୃତି ଏବଂ ପରିସଂସ୍ଥାରେ ସାପମାନଙ୍କର ସ୍ଥାନ ସ୍ୱତନ୍ତ୍ର ଅଟେ। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ସାପମାନେ ମଣିଷର ବହୁ ଉପକାର କରିଥାନ୍ତି। ସାପମାନଙ୍କର ସୁରକ୍ଷା ଓ ପରିଚାଳନା କ୍ଷେତ୍ରରେ ମଣିଷ ସମାଜ ସତର୍କତାପୂର୍ଣ୍ଣ କାର୍ଯ୍ୟ କରିବା ଆବଶ୍ୟକ ବୋଲି ଏକ ସଚେତନତା ବାର୍ତ୍ତା କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। ବିଶ୍ୱ ସାପ ଦିବସ ପାଳନ ଅବସରରେ ଅନୁଗୁଳ ଟାଉନ ଉଚ୍ଚ ବିଦ୍ୟାଳୟରେ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପ୍ରକୃତି, ପରିବେଶ ଓ ବନ୍ୟଜୀବ ସମିତି ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ସାପମାନଙ୍କର ଚିହ୍ନଟ, ବିଷଧର ଓ ବିଷ ନଥିବା ସାପ, ସାପମାନଙ୍କର ବାସସ୍ଥାନ, ଖାଦ୍ୟ, ସକ୍ରିୟତା ଓ ଅନ୍ୟାନ୍ୟ ବ୍ୟବହାରିକ ଜୀବନ ପ୍ରଣାଳୀ ଉପରେ ଆଲୋକପାତ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପରିବେଶ ପ୍ରେମୀ ତଥା ନ୍ୟୁଜ୍ ସମ୍ପାଦକ ପ୍ରସନ୍ନ କୁମାର ବେହେରା, ସର୍ପମିତ୍ର ତଥା ସାପ ଉଦ୍ଧାରକାରୀ ଆଦିତ୍ୟ ବେହେରା, ବନ୍ୟଜନ୍ତୁ ପ୍ରେମୀ ସୁବ୍ରତ କୁମାର ପ୍ରଧାନ ପ୍ରମୁଖ ସାପ ସମ୍ବନ୍ଧୀୟ ସୁପରାମର୍ଶ, ବର୍ତ୍ତମାନ ସାପ ମଣିଷ ବିବାଦ ବୃଦ୍ଧି ପାଉଥିବା କାରଣରୁ ଉଭୟ ସାପ ଓ ମଣିଷର ଅନେକ କ୍ଷତି ସାଧନ ହେଉଥିବା ଆଲୋଚନା କରିଥିଲେ। ପ୍ରତିବର୍ଷ ରାଜ୍ୟରେ ପ୍ରାୟ 1000ରୁ ଅଧିକ ଲୋକ ମୃତ୍ୟୁବରଣ କରୁଥିବା ଏବଂ ହଜାର ହଜାର ସାପକୁ ମାରି ଦିଆଯାଉଥିବା ଆଲୋଚନା କରାଯାଇଥିଲା। ସାପ କାମୁଡ଼ା ଘଟଣା ହ୍ରାସ ପାଇଁ ସତର୍କତାପୂର୍ଣ୍ଣ ବସବାସ କରିବାର ବିଭିନ୍ନ ଉପାୟ ଏବଂ ସାପ କାମୁଡ଼ା ଜନିତ ଆଶୁ ଚିକିତ୍ସା ଓ ସ୍ଥାୟୀ ଚିକିତ୍ସା ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ସାପ କାମୁଡ଼ା ଜନିତ ଘଟଣାରେ କୌଣସି ପାରମ୍ପରିକ ଚିକିତ୍ସା ପରିବର୍ତ୍ତେ ସିଧାସଳଖ ଡାକ୍ତରଖାନାରେ ଚିକିତ୍ସା ପାଇଁ ପରାମର୍ଶ ଦିଆଯାଇଥିଲା। ସାପମାନଙ୍କ ପାଇଁ କୃଷି ଉତ୍ପାଦନ ବଢ଼ୁଥିବା, ମୂଲ୍ୟବାନ ଔଷଧ ପ୍ରସ୍ତୁତି ହେଉଥିବା ଏବଂ ପ୍ରାକୃତିକ ଭାରସାମ୍ୟ ରକ୍ଷା ପାଉଥିବାର ଦୃଷ୍ଟାନ୍ତମୂଳକ ଆଲୋଚନା କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ସାପ ସମ୍ବନ୍ଧୀୟ ଓପନ୍ କୁଇଜ୍ ପ୍ରିୟବ୍ରତ ବେହେରା ପରିଚାଳନା କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସ୍କୁଲର ସହକାରୀ ଶିକ୍ଷୟିତ୍ରୀ ସ୍ମିତାରାଣୀ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ସମିତି ସଂଯୋଜକ ଯଶୋବନ୍ତ ସାହୁ ଓ ସ୍କୁଲର ଅନ୍ୟାନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଆୟୋଜନରେ ସହଯୋଗ କରିଥିଲେ। Bureau report, NS Odia.